ମ୍ୟାଡମ ମଝିରେ ମଝିରେ କୁହନ୍ତି ବିକାଶର କୌଣସି ଦଳ ନାହିଁ। ଏଠି ମୋର ନେତା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଠି ଉପସ୍ଥିତ ଅଛନ୍ତି। ଆମେ ତିନି ଜଣ ଭାରତୀୟ ଜନତା ପାର୍ଟିର ହେଇଥାଇପାରୁ, ବୁନୁବାବୁ ମେୟର ଅପା ବିଜୁ ଜନତା ଦଳର ହେଇଥାଇପାରନ୍ତି, ଏଠାର କର୍ପୋରେଟର ସ୍ୱାଧୀନ ହେଇଥାଇପାରନ୍ତି, କିନ୍ତୁ ଆମ ସମସ୍ତଙ୍କର ମନ ଗୋଟିଏ, ଭୁବନେଶ୍ୱରର ବିକାଶ ହେବ, ଭୁବନେଶ୍ୱର ପ୍ରଶସ୍ତ ହେବ, ଭୁବନେଶ୍ୱରବାସୀ ନିଶ୍ଚିତ ଭାବେ ସେବା ପାଇବେ। ତେଣୁ ମଞ୍ଚରେ ସମସ୍ତ ଅତିଥିମାନେ, ବିଶେଷ ଭାବରେ ମୋର ନେତା, ପୁଣି ଥରେ କହୁଛି, ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଚିଲିକାର ବିଧାୟକ ହେଇଥାଇ ପାରନ୍ତି, କିନ୍ତୁ ଭୁବନେଶ୍ୱରରେ ଦୀର୍ଘ ଦିନର ସମ୍ପର୍କ, ତାଙ୍କ କଲେଜ ସ୍କୁଲ ସମସ୍ତ କାର୍ଯ୍ୟକ୍ରମ ଏଇଠି, ଯେହେତୁ ଆମେ ତାଙ୍କ ପାଖେ ସବୁ ଦାବି ରଖିପାରିବା। ଏବଂ ଯେତେବେଳେ ମଝିରେ ମଝିରେ ଗାଳି ହଉଛି, ମୁଁ ସିଧାସଳଖ ଟିଟୋ ଭାଇଙ୍କ ଉପରେ ଥୋଇ ଦେଇଛି, ଆଜ୍ଞା ମନ୍ତ୍ରୀ ପରା ସବୁ ବୁଝୁଛନ୍ତି, ଆମକୁ କିଛି ଦାୟିତ୍ୱ ଦେଇନାହାନ୍ତି। ତେଣୁ ଭୁବନେଶ୍ୱର ବିକାଶରେ ଆମେ ସମସ୍ତେ ମିଳିତ ଭାବେ ସମସ୍ତେ ମିଶିକିରି କାମ କରିବାକୁ ପଡ଼ିବ ଏବଂ ସେ କଥାକୁ ମଧ୍ୟ ଆମକୁ ଆଗକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ମଞ୍ଚ ଉପରେ ଉପସ୍ଥିତ ଭୁବନେଶ୍ୱର ସାଂସଦ ଆମ ସମସ୍ତଙ୍କର ପ୍ରିୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଅଛନ୍ତି। ଏଠି ଉପସ୍ଥିତ ମୋର ବନ୍ଧୁ ଏ ଅଞ୍ଚଳର ବିଧାୟକ ବୁନୁବାବୁ ଅନନ୍ତ ନାରାୟଣ ଜେନା ମହୋଦୟ ଅଛନ୍ତି। ଏଠି ଭୁବନେଶ୍ୱର ମେୟର ଅପା ସୁଲୋଚନା ଅପା ଅଛନ୍ତି। ଏ ଅଞ୍ଚଳର କର୍ପୋରେଟର ମୋର ସାନ ଭଉଣୀ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଶ୍ରୀଧର ବାବୁ ଅଛନ୍ତି, ରୁଦ୍ର ବାବୁ ଅଛନ୍ତି। ବିଶେଷ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଜଗନ୍ନାଥ ଭାଇଙ୍କି, ଏ ଅଞ୍ଚଳର ଯୁବ ନେତୃତ୍ୱ। କାହିଁକି ଏ କଥାକୁ ଯେତେବେଳେ ଭୁବନେଶ୍ୱରର ବିକାଶର କଥା ହୁଏ, ବିଧାୟକ ହେଇ ନଥାଇ ପାରନ୍ତି, କିନ୍ତୁ ସବୁବେଳେ ମୁଁ ବହୁତ କାମରେ ଦେଖିଛି। ମୁଁ ମଧ୍ୟ ଗତ ଥର ବିଧାୟକ ନଥିଲି, କିନ୍ତୁ ବିକାଶ କଲାବେଳେ ଆମେ କିଏ ବିଧାୟକ ଅଛୁ, ମେୟର ଅଛୁ, ସେ କଥାକୁ ଆମେ ଚିନ୍ତା କରିବା ନାହିଁ। ତେଣୁ ଏ ଅଞ୍ଚଳ ବିଶେଷ ଭାବରେ 6 ନମ୍ବର ଅଞ୍ଚଳ ଗୋଟେ ଜନବହୁଳ ଅଞ୍ଚଳ, ଆମେ ପିଲାବେଳୁ ଦେଖୁଛୁ। ମୁଁ ଏଠି ବାଦଲ ଭାଇ କର୍ପୋରେଟର ଥିଲାବେଳେ ବହୁତ ସମୟ ଏଠିକି ଆସେ, ସ୍କୁଲ କଲେଜ ମୋର ମଧ୍ୟ ପାଖାପାଖି କଲେଜର ବହୁତ ସମୟ ଏଇଠି କଟିଛି। ତେଣୁ ଏ ଅଞ୍ଚଳ 8 ନମ୍ବର ହଉ ଅଲଗା ଅଞ୍ଚଳ ହଉ, ଏଇ ଅଞ୍ଚଳରେ ମୋତେ ଲାଗେ ବହୁତ ଲୋକ ଯେତିକି ସ୍ଥାନ ଅଛି ତାଠୁ ଅଧିକା ଲୋକ ଜନବସତି ରହିଛି। ଏବଂ ଏ ଅଞ୍ଚଳର ବିକାଶରେ ଆମେ ସମସ୍ତେ ମିଳିତ ଭାବେ, ମୁଁ ମାସେ ତଳେ ଏଠି ଅଛନ୍ତି ମହାନନ୍ଦ ବାବୁ ଅଛନ୍ତି, ଯିଏ ୱାର୍କସ ଡିପାର୍ଟମେଣ୍ଟର ସିସି ଅଛନ୍ତି, ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଭୁବନେଶ୍ୱର ସାରା ରାଜ୍ୟରେ ଯେତିକି ବିକାଶର ଚିତ୍ର ଆମେ ଦେଖୁଛେ, ତା ଦେହରୁ 30ରୁ 40% ସେଦିନ ବିଧାନସଭାରେ ପଢ଼ିଲା ବେଳେ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ପଢ଼ିଲେ, ମୋତେ ଶୁଣିକି ଗର୍ବ ଲାଗିଲା। ଭୁବନେଶ୍ୱର ବିକାଶର ମାନଚିତ୍ରରେ ଆଉ ଟିକେ ଆଗକୁ ହେବାକୁ ଯାଉଛି। ତେଣୁ ଆମେ ସମସ୍ତେ ମିଳିତ ଭାବେ ଏ ରଥର ସମସ୍ତେ ସାରଥୀ ହେବାକୁ ପଡ଼ିବ, ବିକାଶକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆପଣମାନେ ଦେଖୁଛନ୍ତି ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ଟ୍ରାଫିକ ଜାମ୍ ହେଉଛି, ଆମକୁ ମଧ୍ୟ କଷ୍ଟ ହେଉଛି, ସାଧାରଣ ଲୋକଙ୍କୁ କଷ୍ଟ ହେଉଛି। ତେଣୁ କୋଉଠି କୋଉଠି ରାସ୍ତା ଚଉଡ଼ାରେ ଯେଉଁ କଥା ବୁନୁବାବୁ ଅନୁରୋଧ କରୁଥିଲେ, ଏଠି ମେୟର ମହୋଦୟ ମଧ୍ୟ କହୁଥିଲେ, ଯେଉଁମାନଙ୍କର ଦୋକାନ ବା ଏ ଅଞ୍ଚଳରେ ଭାଙ୍ଗିବାକୁ ଯାଉଛି ତାଙ୍କୁ ଆଗ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ। ଏ କଥାରେ ମଧ୍ୟ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗେ ଆଲୋଚନା କରି ବିକାଶ ବା ଭାଙ୍ଗିବା ପୂର୍ବରୁ ତାଙ୍କୁ କୋଉଠି ଥଇଥାନ କରିବା ସେ କଥାକୁ ମଧ୍ୟ ପ୍ରାଧାନ୍ୟ ଦେବା ଏବଂ ସେ କଥାକୁ କିଭଳି ଭାବେ କରାଯାଇପାରିବ ଆମେ ମନ୍ତ୍ରୀ ମହୋଦୟଙ୍କ ପାଖରେ ବସି ସେ କଥାକୁ ତ୍ୱରାନ୍ୱିତ କରିବୁ। ଏବଂ ମାଙ୍କ କଥା ଆମେ ପିଲାବେଳୁ ଦେଖିକି ଆସିଛୁ, ଆମର ବହୁତ ଦିନ ପୂର୍ବରୁ ଏଠି ମାଙ୍କ ମନ୍ଦିର ଥିଲା। ମାଙ୍କର ବିକାଶର ଯୋଉ ଅଛି ବା ମାଙ୍କ ମନ୍ଦିର ଯୋଉ ବାଟରେ ଚାଲୁଛି, ସେ ଦୋକାନ ଘର ଗୁଡ଼ିକ ଯଦି ଭଙ୍ଗାଯାଏ ତାକୁ କୋଉଠି ଆମେ ପୁନଃସ୍ଥାପନ ବା ତାଙ୍କୁ କୋଉଠି ଥଇଥାନ କରିହବ ସେ କଥାକୁ ମଧ୍ୟ ଆମେ ସମସ୍ତେ ଦୃଷ୍ଟି ଦେବୁ ଏବଂ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ସେ କଥାକୁ ସ୍ଥାୟୀ ସମାଧାନର ବ୍ୟବସ୍ଥା ବାହାର କରିବୁ। କିନ୍ତୁ ରାସ୍ତାର ଚଉଡ଼ାର ଆବଶ୍ୟକ ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ତେଣୁ ଆମେ ସମସ୍ତେ ମିଳିତ ଭାବରେ, ମୁଁ କହିବି, ଆମେ ସମସ୍ତେ ଏ ଅଞ୍ଚଳର ବିକାଶ, କେବଳ ଏ ଅଞ୍ଚଳ କାହିଁକି, ସାରା ଭୁବନେଶ୍ୱରର ବିକାଶ କଥାକୁ ଯେତେବେଳେ ତ୍ୱରାନ୍ୱିତ କରୁଛେ, କୌଣସି କଥାରେ କମ୍ପ୍ରମାଇଜ କରି ହେବ ନାହିଁ।
ଯେତେ ଯେଉଁମାନଙ୍କର ଦୋକାନ ଅଛି ତାଙ୍କୁ ଅନ୍ୟତ୍ର କୋଉଠି ବ୍ୟବସ୍ଥା କରିବାର ସମୟ ଆସିଛି, ତାଙ୍କୁ ମଧ୍ୟ ଅନ୍ୟତ୍ର ତାଙ୍କ ପାଇଁ ବ୍ୟବସ୍ଥା କରିବୁ। ଏବଂ ରାସ୍ତା ଚଉଡ଼ା ହେବାର ଆବଶ୍ୟକତା ନିହାତି ଆବଶ୍ୟକ, କାହିଁକି ନା 20-30 ଏଇଟା ପୁଷ୍ପା ଆପାର ୱାର୍ଡ ହେଇଥାଇପାରେ, କିନ୍ତୁ ବିଭିନ୍ନ ଅଞ୍ଚଳରେ ଆମେ ଦେଖୁଛୁ 10 ଫୁଟିଆ, 15 ଫୁଟିଆ, 20 ଫୁଟିଆ ରୋଡ ଅଛି ଯୋଉଠି ଗାଡ଼ି ଗଲାବେଳକୁ ଅସୁବିଧା ହେଉଛି। ତେଣୁ ଆଗାମୀ ଦିନରେ ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ ରାସ୍ତା ଚଉଡ଼ାର ଆବଶ୍ୟକତା ଅଛି ଏବଂ ଯୋଉଠି ଯୋଉଠି ରାସ୍ତା ଚଉଡ଼ା ନାହିଁ ଓଭରବ୍ରିଜ ବା ଫ୍ଲାଇଓଭର କରି କିଭଳି ଭାବେ ଭୁବନେଶ୍ୱର ଲୋକଙ୍କର ସୁବିଧା ସୁଯୋଗ କରାହେଇପାରିବ ସେ କଥା ପାଇଁ ବିଶେଷ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆ ଦେହରେ ଆମେ ସମସ୍ତଙ୍କର ସ୍ୱର ଗୋଟିଏ ହବ, ଭୁବନେଶ୍ୱରର ବିକାଶ। ତେଣୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବି, ଏତେ ବାଟ ଧରି ଆମକୁ ପାଦରେ ଚଲେଇ ଯୋଉ ବନ୍ଧୁମାନେ ଆସିଛନ୍ତି, ମୋର ମା ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇବି, ଯୁବ ସାଥୀମାନଙ୍କୁ ତଥା ଏ ଅଞ୍ଚଳର ସମସ୍ତ ନେତୃତ୍ୱମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବିଶେଷ ଭାବରେ କର୍ପୋରେଟର ମୋର ସାନ ଭଉଣୀକି ଅଶେଷ ଅଶେଷ ଧନ୍ୟବାଦ। ଏ ଅଞ୍ଚଳର ସମସ୍ତ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ତ୍ୱରାନ୍ୱିତ ହେବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପ୍ରଶସ୍ତିକରଣ କରିବା, କୋଉଠି ଏଲିଭେଟେଡ କରିଡର ଦବା, ଏ ସବୁ କଥାକୁ ଆଖି ଆଗରେ ରଖିକି ଆମେ ଆଗକୁ ଯେତେବେଳେ ଚାଲୁଥିଲୁ, ସେତେବେଳେ ଆମର କୋଉଠି ନା କୋଉଠି ସବୁଠୁ ପ୍ରମୁଖ ଲକ୍ଷ୍ୟ ସେତେବେଳେ ସ୍ଥିର ହେଇଯାଇଥିଲା ଯେ ଜୟଦେବ ବିହାର ନନ୍ଦନକାନନ ରାସ୍ତା ଉପରେ, ଯୋଉଟା କି ପାଖାପାଖି 995 କୋଟି ଟଙ୍କା ବ୍ୟୟରେ ସରକାର ତାର କାମ ଆରମ୍ଭ କରିବାକୁ ଯାଉଛନ୍ତି। ତାର ଟେଣ୍ଡର ପ୍ରକ୍ରିୟା ସରିଛି, କିଏ କାମ କରିବ ନିଷ୍ପତ୍ତି ନିଆ ସରିଛି ଏବଂ ଆସନ୍ତା ଜୁନ ମାସ ପ୍ରଥମ ସପ୍ତାହରେ ତାର ଗ୍ରାଉଣ୍ଡ ବ୍ରେକିଂ ହବ ଏବଂ ସେ କାମ ତୁରନ୍ତ ଆରମ୍ଭ କରାଯିବ 995 କୋଟି ଟଙ୍କା। ବନ୍ଧୁଗଣ, ଇଏ ପାଖାପାଖି 37ଟି ରାସ୍ତାକୁ ଆମେ ନେଇଛୁ ଭୁବନେଶ୍ୱରରେ। 50 ବର୍ଷ ଆଗାମୀ ଭୁବନେଶ୍ୱରକୁ ଏକ ସୁନ୍ଦର ଭିଡ଼ମୁକ୍ତ ସହର ଭାବରେ ତାକୁ ପରିଚିତ କରିବା, ଯୋଉଥିରେ କି ଭୁବନେଶ୍ୱରରେ କେବଳ ବିକାଶର କଥା ନୁହେଁ, ଭୁବନେଶ୍ୱରରେ ଏକ ସୁନ୍ଦର ସହର ଭାବରେ ୟାକୁ ଭାରତ ବର୍ଷର ଅନ୍ୟତମ ଏକ ସୁନ୍ଦର ସହର ଭାବରେ ୟାକୁ ତିଆରି କରିବାର ଯୋଉ ପରିକଳ୍ପନା ସରକାରଙ୍କର ଅଛି, ସେ ପରିକଳ୍ପନାକୁ ନେଇକି ଆମେ ଯୋଜନା ଆରମ୍ଭ କରିଛୁ। ଏବଂ 50 ବର୍ଷ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପୁଣି ଗୋଟେ କୌଣସି ବି ଏମିତି ରାସ୍ତା ରହିବନି ଯୋଉଠି ଗୋଟେ ଅତ୍ୟନ୍ତ ଭିଡ଼ ଅନୁଭବ ହବ, ସେଭଳିଆ ନ ହଉ। ସେଇ ଦୃଷ୍ଟିକୋଣରୁ ସେକ୍ରେଟେରିଏଟରୁ ଆଚାର୍ଯ୍ୟ ବିହାର ରାସ୍ତାକୁ ଆମେ ନେଇଛୁ, ତାର ପ୍ରଶସ୍ତିକରଣ ହବ, ସେଇଟା 4 ଲେନ୍ ରାସ୍ତା ହବ। ଏଜି ଛକରୁ ଏୟାରପୋର୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଯାଇକି ଏୟାରପୋର୍ଟ ଭିତରେ ବାହାରିବ, ସେ ପାଇଁ ଆମେ ତାର ବ୍ୟବସ୍ଥା ଆରମ୍ଭ କରିଛୁ। ଖଣ୍ଡଗିରି ଛକରୁ ପୋଖରୀପୁଟ ପର୍ଯ୍ୟନ୍ତ ସାମଗ୍ରିକ ଭାବରେ ଏଲିଭେଟେଡ ରାସ୍ତା, ସେ ରାସ୍ତା ଯିବ, ତା ପାଇଁ ବ୍ୟବସ୍ଥା କରିବା ଆରମ୍ଭ କରିଛୁ। ଏଇଭଳି ଭୁବନେଶ୍ୱର ଅନେକ ପ୍ରମୁଖ ରାସ୍ତା, କଳ୍ପନା ଛକଠୁ ଆରମ୍ଭ କରିକି ଭୁବନେଶ୍ୱର ପୁରୁଣା ଷ୍ଟେସନ ରାସ୍ତା ପର୍ଯ୍ୟନ୍ତ ଏବଂ ବିଶେଷ କରିକି ସାନ୍ତରାପୁର ପର୍ଯ୍ୟନ୍ତ ଯୋଉ କନେକ୍ଟିଭିଟି ଅଛି କଳ୍ପନା ଛକରୁ, ସେ ସବୁ ରାସ୍ତାକୁ ଭିଡ଼ମୁକ୍ତ କରିବା ପାଇଁ ଏଲିଭେଟେଡ କରିଡର ଯୋଗେ ସଂଯୁକ୍ତ କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ମୁଁ ଏବେ ମାନ୍ୟବର ସାଂସଦ ମହୋଦୟଙ୍କୁ କହୁଥିଲି ଯେ ଆମେ ଭୁବନେଶ୍ୱରର ଆଉଟର ରିଙ୍ଗ ରୋଡ ତାର କାମ ବି ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। ଯୋଉ ଗତିରେ ଭୁବନେଶ୍ୱରରେ ଜନସଂଖ୍ୟା ବଢୁଛି, 50 ବର୍ଷ ପରକୁ ଆଶା କରାଯାଉଛି ସେ ସଂଖ୍ୟା 50 ଲକ୍ଷରୁ ଉର୍ଦ୍ଧ୍ୱରେ ଯାଇକି ପହଞ୍ଚିଥିବ। ତ ତାକୁ ଆଖି ଆଗରେ ରଖିକି, ସେଇ ଅନୁଯାୟୀ ଗାଡି ମଟରକୁ ଆଖି ଆଗରେ ରଖିକି, ସେଇ ଅନୁଯାୟୀ ବ୍ୟବହାରକୁ ଆଖି ଆଗରେ ରଖିକି ଏବଂ ଭୁବନେଶ୍ୱରରେ ସୃଷ୍ଟି ହେବାକୁ ଯାଉଥିବା ବ୍ୟବସାୟିକ କ୍ଷେତ୍ରକୁ ଆଖି ଆଗରେ ରଖିକି ଏ କଥାକୁ ଯୋଜନା କରାହେଇଛି। ମୁଁ ଭାବୁଛି ଏଥିରେ କେବଳ ଆମ ବିଭାଗ ତ କାମ କରିବାର ବିଭାଗ, କିନ୍ତୁ ଏଥିରେ ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ ତାଙ୍କଠୁ ଆରମ୍ଭ କରିକି ସ୍ଥାନୀୟ ମ୍ୟୁନିସିପାଲ କର୍ପୋରେସନ ଏବଂ ବିଶେଷ କରିକି କର୍ପୋରେଟର ଭାଇ ଭଉଣୀ ମାନଙ୍କ ପର୍ଯ୍ୟନ୍ତ ଏବଂ ଯୋଉମାନେ ସେ ଅଞ୍ଚଳରେ ରହୁଛନ୍ତି, ଯୋଉମାନେ କି ପରବର୍ତ୍ତୀ ସମୟରେ ସେ ରାସ୍ତାର ସୁଫଳ ପାଇବେ, ସେ ସମସ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ମିଳିଲେ ଆମେ କାମ ଶୀଘ୍ର ଆରମ୍ଭ କରିପାରିବା, ଶୀଘ୍ର ସାରିପାରିବା ଏବଂ ବହୁତ ଶୀଘ୍ର ସେ ରାସ୍ତାର ଯୋଉ ଆବଶ୍ୟକତା, ସେ ରାସ୍ତାର ଯୋଉ ଉପଲବ୍ଧି, ତାକୁ ବି ଆମେ ଅନୁଭବ କରିପାରିବା। କିଛି ସମୟ ପୂର୍ବରୁ ଭଉଣୀ ସୁଲୋଚନା ଦାସ ଗୋଟିଏ କଥା କହୁଥିଲେ ଯେ ଯୋଉମାନେ ଅଛନ୍ତି ଏଠି ସେମାନଙ୍କୁ କେମିତି ରିହାବିଲିଟେସନ କରାଯିବ, ତାଙ୍କୁ ଥଇଥାନ କରାଯିବ, ଯୋଉ ଦୋକାନୀ ମାନେ ଅଛନ୍ତି, ନିଶ୍ଚିତ ଭାବରେ ସେ ବାବଦରେ ବ୍ୟବସ୍ଥା ହବ। ବନ୍ଧୁଗଣ, ଆମେ ଲୋକଙ୍କ ସରକାର। ମୁଁ ଗୋଟିଏ ଉଦାହରଣ ଆପଣମାନଙ୍କ ଆଗରେ ଦେବି। ଆମ ସରକାରକୁ ଆସିବା ପରେ ଯୋଉ ନର୍ଥ ପାରାଲାଲ ରାସ୍ତା, ଯୋଉଟା କି ଆପଣଙ୍କ ଏକାମ୍ର କାନନଠୁ ପୁରାପୁରି ଭାବରେ କନେକ୍ଟ କରୁଛି ଏପଟେ ଆସିକି କିଟ୍ ଛକ ପର୍ଯ୍ୟନ୍ତ, ପଥରଗାଡ଼ିଆ ପର୍ଯ୍ୟନ୍ତ, ସେ ରାସ୍ତାର ଯୋଉ ସାଲିଆ ସାହି ଅଞ୍ଚଳ ଯୋଉ ପାର୍ଟଟା ଥିଲା, ସେଇ ପାର୍ଟରେ ଯେତେବେଳେ ତାଙ୍କୁ ଉଚ୍ଛେଦ କରାହେଇଥିଲା, ଯୋଉ ଲୋକମାନେ ସେଠି ରହୁଥିଲେ, ସେତେବେଳେ ମୋର ଗୋଟିଏ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ବିଭାଗ ଯେ ପ୍ରଥମେ ତାଙ୍କର ଥଇଥାନ କଥା ଆମେ ବିଏମସି ର ସହଯୋଗରେ ତାଙ୍କର ଥଇଥାନ କରିବା, ତାଙ୍କର ଯୋଉ ଲୋ କଷ୍ଟ ହାଉସିଂ ଘର ହେଇଥିଲା ରିହାବିଲିଟେସନ ପାଇଁ ସେଠି ତାଙ୍କୁ ଘର ଦବା, ତାଙ୍କୁ କ୍ଷତିପୂରଣ ଦବା, ତାଙ୍କର ଜିନିଷପତ୍ର ଯାହା ଟ୍ରାନ୍ସଫର କରିବା ପାଇଁ ଯାହା ଦରକାର ଅଛି, ଏବଂ ତାପରେ ଆମେ ସେ ଘରକୁ ଭାଙ୍ଗିବା। ଏବଂ ବାସ୍ତବରେ ଆମେ ସେଇଆ ହିଁ କରିଥିଲୁ। ଲୋକେ ଆଗ ଥଇଥାନ ହେଲେ, ତାପରେ ତାଙ୍କର ଘର ଉଚ୍ଛେଦ କରାହେଇଥିଲା। ଆଜି ଚୁନୁକୋଳି ବସ୍ତିରେ ଯେତେବେଳେ ଆମେ ଉଚ୍ଛେଦ କରୁଛୁ, ସେଠି ବି ସମାନ ଭାବରେ ଆମେ କରିବାକୁ ଯାଇଛୁ ଏବଂ ଥଇଥାନ ହେଲା ପରେ ତାପରେ ସେ ଘର ଉଚ୍ଛେଦ କରାଯିବ। ତେଣୁକରି ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଯୋଉ ଜଣେ ଗରିବ ଲୋକ ସେ ଘର କରିଥାଉ କି ସେ ଦୋକାନ ଘର କରିଥାଉ, ତାର କଷ୍ଟର କଥା, ତା ମନ ଭିତରେ ଥିବା କୋହ କଥାକୁ ଯେତେବେଳେ ତା ଘର ଭଙ୍ଗାଯିବ, ସେକୁ ନିଶ୍ଚିତ ଭାବରେ ଆମେ ବୁଝିଛୁ ଏବଂ ଯୋଉ ଜାଗାରେ ଆମର ରାସ୍ତା ତିଆରି ହବ ସେଠି ସରକାରୀ ଜାଗାରେ ରହୁଥିବା ସତ୍ତ୍ୱେ ଯଦି କାହାର କ୍ଷୟକ୍ଷତି ହେଉଛି, ସେ କଥା ନିଶ୍ଚିତ ଭାବରେ ଆମେ ବିଏମସି ସହାୟତାରେ ସେ କଥାକୁ ଆଗକୁ ଅଗ୍ରାଧିକାର ସୂତ୍ରରେ ସେ କଥା ଦେଖିବୁ। ମୁଁ ଅନୁରୋଧ କରିବି ସାଂସଦ ମହୋଦୟଙ୍କୁ, ସିଏ ବି ନିଜେ ଏଥିରେ ସମ୍ପୃକ୍ତ ରହିକି ନିଜେ ଦେଖିବେ ଯେ କୌଣସି ମତେ କୌଣସି ଜାଗାରେ ଜଣେ ବି ଲୋକ କିଏ କ୍ଷତି ତାଙ୍କର ହେଇଯାଉ, ଏଭଳିଆ କଥା ଆମେ କରିବାକୁ ଯାଉନାହୁଁ। ଦ୍ୱିତୀୟ କଥା ହେଲା ବନ୍ଧୁଗଣ, ଆଜି ଭୁବନେଶ୍ୱରକୁ ଏକ ସମ୍ପୂର୍ଣ୍ଣ ସୁନ୍ଦର ସହର, ଏକ ଐଶ୍ୱର୍ଯ୍ୟଶାଳୀ ସହରରେ ତିଆରି କରିବା ପାଇଁ ଆମେ ଯୋଜନା କରିକି ଆଗକୁ ଚାଲିଛି। ମୋର ଆଶା, ଆମେ ସମସ୍ତେ ଯଦି କାନ୍ଧକୁ କାନ୍ଧ ମିଶେଇକି ଏକାଠି ଏ କଥାକୁ ଆଗକୁ ନେଇକି ଚାଲିବା, ଇଏ ନିଶ୍ଚିତ ସମ୍ଭବ ହବ। ଭୁବନେଶ୍ୱର ସମଗ୍ର ଭାରତ ବର୍ଷରେ କେବଳ ଏକ ସୁନ୍ଦର ସହର ନୁହେଁ, ଏକ ଅତ୍ୟନ୍ତ ଐଶ୍ୱର୍ଯ୍ୟଶାଳୀ ସହରରେ ନିଶ୍ଚିତ ଭାବରେ ପରିଣତ ହେବ, ଇଏ ବିଶ୍ୱାସ ମୋର ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସମସ୍ତଙ୍କୁ ସକ୍ଷମତାର ସହିତ ଏକଥା କରେଇବାକୁ ଆଗକୁ ନିଶ୍ଚିତ ଭାବରେ ତାଙ୍କ କରୁଣା, ତାଙ୍କ ଆଶୀର୍ବାଦ ଆମକୁ ମିଳିବ। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଦେଖନ୍ତୁ, ଆମେ ଭୁବନେଶ୍ୱରର ଆଗାମୀ 50 ବର୍ଷ ଧରିକି ଯେଉଁ ବିକାଶର ରାସ୍ତାରେ ଭୁବନେଶ୍ୱର ଯାଉଛି, ଯେଉଁଭଳି ଭାବରେ ଲୋକସଂଖ୍ୟା ଭୁବନେଶ୍ୱରର ବଢ଼ି ଚାଲିଛି ଏବଂ ଭୁବନେଶ୍ୱରଙ୍କ ଆଗାମୀ ଦିନରେ ଭୁବନେଶ୍ୱର ଯେଉଁଭଳି ଭାବରେ ଏକ କମର୍ସିଆଲ କ୍ୟାପିଟାଲ ହିସାବରେ ନିଜର ସ୍ଥିତିକୁ ଉପସ୍ଥାପିତ କରିବାକୁ ଯାଉଛି, ତାକୁ ଆଖି ଆଗରେ ରଖିକି ଆମେ ଭୁବନେଶ୍ୱରରେ 37ଟି ରାସ୍ତା ତାକୁ ପ୍ରଶସ୍ତିକରଣ କରିବା, ଯାହାଫଳରେ କି ସହରକୁ ସମ୍ପୂର୍ଣ୍ଣ ଭିଡ଼ମୁକ୍ତ କରିବା, ସେ ଯୋଜନାକୁ ନେଇକି ଚାଲିବା ଆରମ୍ଭ କରିଛୁ। ସେଥିପାଇଁ ପାଖାପାଖି 7,800 କୋଟି ଟଙ୍କାର ବ୍ୟୟ ବରାଦ ପଇସା ଅର୍ଥର ବିନିଯୋଗ ହେଇକି ଇଏ ସମ୍ପୂର୍ଣ୍ଣ କାର୍ଯ୍ୟ ହବ, ଯେଉଁଥିରେ ସବୁଠୁ ବଡ଼ ସ୍କେଲର କାମ ଯୋଉଟା ସେଟା ଅଛି ଜୟଦେବ ବିହାର ନନ୍ଦନକାନନ ଯୋଉ ରାସ୍ତା, ସେ ରାସ୍ତାର ତାର ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ଆସନ୍ତା ପ୍ରଥମ ସପ୍ତାହରେ, ଜୁନ ପ୍ରଥମ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେଠି ଗ୍ରାଉଣ୍ଡ ବ୍ରେକିଂ କରିବାର ଯୋଉ ପ୍ରକ୍ରିୟା ଆମେ ତାକୁ କରିବାକୁ ଯାଉଛୁ। ଏବଂ ସେଇ ସମାନ ଦିନରେ ଆମେ ଆଉ 22ଟି ପ୍ରକଳ୍ପ ଭୁବନେଶ୍ୱରରେ ତାର ବି ଶିଳାନ୍ୟାସ ସେଦିନ କରିବୁ, ଡିକଞ୍ଜେସନ ପ୍ରୋଜେକ୍ଟର। ଆଉ କିଛି ପ୍ରକଳ୍ପ ପରବର୍ତ୍ତୀ ପର୍ଯ୍ୟାୟରେ ହେବ, କିନ୍ତୁ ଏ ପ୍ରଥମ ପର୍ଯ୍ୟାୟର କାମ ଏତିକି ଆରମ୍ଭ ହେଉଛି। ଆଜି ସେଇ କ୍ରମରେ ଦୁଇଟା ପ୍ରମୁଖ ରାସ୍ତା, ଗୋଟିଏ ହେଉଛି LIC ଛକରୁ ଗଙ୍ଗନଗର ଛକ, ଆଉ ଗୋଟିଏ ହସ୍ପିଟାଲ ଛକରୁ ବନଦୁର୍ଗା ମନ୍ଦିର ପର୍ଯ୍ୟନ୍ତ, ଏ ଯୋଡ଼ିଏ ରାସ୍ତାକୁ ତାକୁ ପ୍ରଶସ୍ତିକରଣର ଯେଉଁ କାମ ଏ ଡିକଞ୍ଜେସନ ପ୍ରୋଜେକ୍ଟ ମାଧ୍ୟମରେ ତାକୁ ଆଜି ଆମେ ଶିଳାନ୍ୟାସ କରିଛୁ। ମାନ୍ୟବର ସାଂସଦ ବି ଥିଲେ, ମାନ୍ୟବର ବିଧାୟକ, ଏକାମ୍ରର ବିଧାୟକ ବି ଥିଲେ, ଆମର ସମାଜସେବୀ ଜଗନ୍ନାଥ ପ୍ରଧାନ ଏବଂ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର, ସମସ୍ତଙ୍କ ଉପସ୍ଥିତିରେ ଆଜି ଏଇଟା କରାହେଇଛି। ଆଜି ବାସ୍ତବରେ ଏଠି ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଭୁବନେଶ୍ୱରକୁ ଯେଉଁ ଲୋକ ସଂଖ୍ୟା 50 ବର୍ଷ ପରେ ଆମେ ଯାହା ଆଶା କରୁଛୁ, ସେଇ ଲୋକ ସଂଖ୍ୟା ଭୁବନେଶ୍ୱରକୁ ସମୃଦ୍ଧ କରିବାକୁ ହେଲେ ଯେଉଁ ଯେଉଁ ଆବଶ୍ୟକତା ଅଛି, ଯେଉଁ କମର୍ସିଆଲ ଲୋକେସନ ଗୁଡ଼ାକ ତିଆରି କରାଇବା ଏବଂ ଭୁବନେଶ୍ୱରକୁ ଗାଡ଼ି ସଂଖ୍ୟା ଭୁବନେଶ୍ୱରରେ, ଭୁବନେଶ୍ୱର ଟ୍ରାଫିକର ମାତ୍ରା ଯାହା ହେବ ତାକୁ ଆଖି ଆଗରେ ରଖି ଏସବୁ ଯୋଜନା କରାହେଇଛି। ଏଥିରେ ସାମଗ୍ରିକ ଭାବରେ ଆମେ ଭୁବନେଶ୍ୱର ସହରକୁ ଭାରତବର୍ଷର ଏକ ଅନ୍ୟତମ ସୁନ୍ଦର ସହର ଭାବରେ ତିଆରି କରିବା ପାଇଁ, ହାଇ ଟେକ୍ନୋଲୋଜିର ରୋଡ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାର ଏକ ସହର ହିସାବରେ ତିଆରି କରିବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ନେଇକି ନିର୍ମାଣ ବିଭାଗ କାମ ଆରମ୍ଭ କରିଛି। ଏବଂ ଏଥିରେ ଆମେ ଭୁବନେଶ୍ୱରର ସମସ୍ତ ଜନସାଧାରଣଙ୍କର ସହଯୋଗ ବି କାମନା କରୁଛୁ। ଜନପ୍ରତିନିଧି ସମସ୍ତ କର୍ପୋରେଟରଙ୍କଠୁ ଆରମ୍ଭ କରିକି ମେୟର, ସମସ୍ତ ବିଧାୟକ ବନ୍ଧୁମାନେ, ସମସ୍ତଙ୍କର ଆମେ ସହଯୋଗ ଏଥିରେ କାମନା କରୁଛୁ ଯେ ଆମେ ଯଦି ସମସ୍ତଙ୍କ ସହଯୋଗ ପାଇବୁ, ଭୁବନେଶ୍ୱର ଆସନ୍ତା 3 ବର୍ଷ ଭିତରେ ଭୁବନେଶ୍ୱର ସହରର ଏକ କାୟାକଳ୍ପ ପରିବର୍ତ୍ତନର ଯୋଉ ଅଛି କଥା, ସେ କଥାକୁ ଆମେ ସଫଳତାର ସହିତ କରିପାରିବୁ।
ଟେଣ୍ଡର ପ୍ରକ୍ରିୟା ସରିଛି, ତା ଡିଜାଇନ କେମିତି ହେବ? ଯାହା ଏଲିଭେଟେଡ କହୁଛି, କୋଉ ଜାଗାରେ ଏଲିଭେଟେଡ ହେବ, ତା ସହିତ କେଉଁ ଜାଗାରେ ତିନି ଥାକିଆ ହେବ, ଏସବୁ କେମିତି?
ଯୋଉ ହେଇଛି ସେଥିରେ 8 lane with service lane, service road କରାହଉଛି।
ହଁ
8 ଲେନ୍ ବିଶିଷ୍ଟ ରାସ୍ତା ତିଆରି ହେବ ଏବଂ ସେଥିରେ ସର୍ଭିସ ରୋଡ ଉଭୟ ପକ୍ଷରେ ରହିବ। ସର୍ଭିସ ରୋଡ ରହିବାର କାରଣ ହେଉଛି ଯେ ବିଭିନ୍ନ ସାଇଡରେ ଯୋଉ କଲୋନୀରେ ଯୋଉ ଲୋକମାନେ ରହୁଛନ୍ତି, ସେମାନେ ପ୍ରମୁଖ ଭାବରେ ସର୍ଭିସ ରୋଡକୁ ବ୍ୟବହାର କଲେ 8 ଲେନ୍ ଆଗାମୀ 40 ବର୍ଷ 50 ବର୍ଷ ପର୍ଯ୍ୟନ୍ତ ଆଉ ଥରେ କଞ୍ଜେସନ ହବନି, ଆଜି ଯୋଉଟା ଦେଖିବାକୁ ମିଳୁଛି। ଏବଂ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ରେଡ୍ ଲାଇଟ୍ ଫ୍ରି, ଯୋଉ କହନ୍ତି ଟ୍ରାଫିକ ଲାଇଟ୍ ଫ୍ରି କରିବାକୁ ଚେଷ୍ଟା ଆରମ୍ଭ କରିଛୁ, ଯାହା ଫଳରେ ଆମର Kalinga Stadium to rope stay bridge, NH ର ଯୋଉ ନ୍ୟାସନାଲ ହାଇୱେର ଯୋଉ ଅଛି ଫ୍ଲାଇଓଭର, ତା ଉପର ଦେଇକି ସେ ପାସ୍ କରିବ। ଏବଂ ତାପରେ ସେଠି ବିଭିନ୍ନ ଜାଗାରେ କୋଉଠି ରୋଟାରୀ, କୋଉଠି ଫ୍ଲାଇଓଭର, ଏମିତି ହେଇକି ତିନୋଟି ବିଭିନ୍ନ ଜାଗାରେ ଫ୍ଲାଇଓଭର ଦିଆଯିବ। ତେଣୁକରି ଏବେ ଯେଉଁ ପ୍ରଥମ ଫେଜ୍ରେ ଆମେ ରଘୁନାଥପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାକୁ ନେଉଛୁ, ସେଥିରେ କୌଣସି ଜାଗାରେ, ଗୋଟିଏ ଜାଗାରେ ବି ରେଡ୍ ଲାଇଟ୍ ରହିବ ନାହିଁ, ଟ୍ରାଫିକ୍ ଲାଇଟ୍ ରହିବ ନାହିଁ, ସେଭଳିଆ ଏକ ପ୍ରାବଧାନ କରାଯାଇଛି, ଯାହାଫଳରେ ଅନ୍ତତଃ ଗାଡ଼ି ଜାମ୍ ହେବା, ଗାଡ଼ି କୋଉଠି ଅଟକି ଯିବା ଏବଂ ସେ ରାସ୍ତାରେ କୌଣସି ଜାଗାରେ ଭିଡ଼ ହେବା, ଇଏ ଭଳିଆ କୌଣସି ପ୍ରକ୍ରିୟା ହେବ ନାହିଁ।
ଓକେ।